ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଆସିଛେ। ସମସ୍ତଙ୍କର ନଜର ଥିଲା, ଯେହେତୁ ଓଡ଼ିଶାରେ ବିଜେପି ସରକାର ମୋହନ ଚରଣ ମାଝୀ ଗଠନ କରିଛନ୍, ନୂଆ ମୁଖ୍ୟମନ୍ତ୍ରୀ ହେଇସାରିଛନ୍। ଆର୍ ଏଇ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଲାଗି ଫ୍ରି ଅଫ୍ କଷ୍ଟ କରିଥିଲେ। ସମସ୍ତଙ୍କର ଗୋଟେ ଚିନ୍ତା ଥିଲା ଯେ ଆମେ ଏଥର ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମକେ ଫ୍ରିରେ ମିଲବା କି ପଇସା ଦେବାର ପଡ଼ବା ବୋଲିକରି। କିନ୍ତୁ ଯେନ୍ଟା ମୋହନ ଚରଣ ମାଝୀ ସିଏମ୍, ଓଡ଼ିଶାର ସିଏମ୍, ଯେନ୍ଟାକି ଚାଷୀମାନଙ୍କ ଲାଗି ଆଉ ଥରେ ଯେନ୍ଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ସ୍କିମ୍ ଚଲାଉଥିଲେ, ସେ ସ୍କିମ୍ଟା ଆଉ ଥରେ ଚାଷୀ ଭାଇମାନେ ଏଥର ସେ ସୁବିଧା ପାଇପାରବେ। ମାନେ ସାଫ ସାଫ କଥା ହେବୁ ବୋଲେ, ଆପଣ ଯେନ୍ତା ଗଲା ବର୍ଷ ଆପଣମାନେ ପ୍ରତ୍ୟେକ ପ୍ଲଟ୍କେ ଆପଣ ଟଙ୍କାଟେ ଲେଖା ଦେଇଥିଲେ, ଠିକ୍ ଏଥର ବି ଆପଣମାନେ ପର୍ ପ୍ଲଟ୍ରେ ଆପଣମାନେ 1 ଟଙ୍କା ଲେଖା ପ୍ରିମିୟମ୍ ବହନ କରିବେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ପାଇପାରିବେ। ତ ଦେଖନ୍, ଯେନ୍ ଅପଡ଼େଟ୍ ଆସିଛେ, ଆର୍ ତାର୍ ସଙ୍ଗେ ସଙ୍ଗେ ଚାଷୀ ଭାଇମାନଙ୍କର ଲାଗି ଖୁସି ଖବର କାଣା ଅଛେ ନା, ଆପଣ ଯେନ୍ତା ସମବାୟ ସମିତି ବ୍ୟାଙ୍କରେ ଯେନ୍ ଲୋନ୍ଟା ନେଉଥିଲେ ବିନା ଇଣ୍ଟରେଷ୍ଟରେ ଆଜ୍ଞା, 1 ଲାଖ ପତେ, 1 ଲାଖ ବୋଲେ ବି ମାମୁଲି କଥା ନାଇଁ ସେ, କିନ୍ତୁ ସବୁ ଚାଷୀକେ ସମାନ ପରିମାଣରେ 1 ଲାଖ ତ ନାଇଁ ମିଲେ, କାଁ ଯେ ଯାର ଯେତ୍କି ଜମି ଥିବା ସେ ହିସାବେ ଆପଣକେ ମିଲବା। ତ ଆପଣଙ୍କର ଜମି ଉପରେ ଡିପେଣ୍ଡ କଲା। ତ ଯାହାକି ଦେଖମା ବୋଲେ ଆପଣଙ୍କର 1 ଲାଖ ପତେ, 1 ଲାଖ ପତେ ଯଦି ଆପଣ ଲୋନ୍ ଯଦି ନଉଛନ୍ ବୋଲେ ଏଇ ଜାଗାରେ ଆପଣକେ କୌଣସି ଇଣ୍ଟରେଷ୍ଟ ଦେବାକେ ନାଇଁ ପଡ଼େ, ଯେନ୍ଟାକି ସରକାର ଏଇଟା କହିଦେଇଛନ୍ ଆଜ୍ଞା। ଆର୍ ତାର ସଙ୍ଗେ ସଙ୍ଗେ ଦେଖନ୍, ତାର ପେପରଟା ବି ଦେଖିଦେମା। ପେପରଟା ଦେଖିଲା ଟିକେ ଆପଣଙ୍କର ଡାଉଟ୍ ବି କ୍ଲିୟର ହେବା। କାଁ ଯେ ଆପଣମାନେ ଜାଣିଛନ୍, ସବୁବେଳେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବିନା ପ୍ରମାଣରେ କେବେ ବି ଅପଡ଼େଟ୍ ନାଇଁ କରେ। କାଁ ଯେ ମୁଇଁ ବି ଗୋଟେ ଚାଷୀ ଘରର ପିଲା, ସେଥିଲାଗି ମୁଇଁ ଚେଷ୍ଟା କରସି। ଆଉ ମୁଇଁ ଜାଣବା ସଙ୍ଗେ ସଙ୍ଗେ ଆପଣମାନେ ସମସ୍ତେ ଜାଣିଥିବା ଦରକାର ଚାଷର ଅପଡ଼େଟ୍। ଆଉ ଚାଷୀମାନଙ୍କର ଅପଡ଼େଟ୍ ଦେବାର କାମ ହେଉଛି ମୋର 90% ଆମ ଚ୍ୟାନେଲରେ ଅପଲୋଡ଼ ହେସି ଆଜ୍ଞା। ତ ସେସବୁ ବେଶୀ କଥା କଲେ ବେଶୀ କଥା କହୁଛି ବୋଲବେ। ଚାଲନ୍, ପେପର ଉପରେ ନଜର ପକାମା। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, 1 ଟଙ୍କା ପ୍ରିମିୟମରେ ମିଳିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତାପରେ ରହିଲା, ଚଳିତ ଖରିଫ ଋତୁରେ ଚାଷୀଙ୍କୁ ଫସଲ ପାଇଁ ରାଜ୍ୟ ସରକାର 11,000 କୋଟି ଟଙ୍କା ଋଣ ଯୋଗାଇ ଦେବେ। ଏହା ସହିତ ପ୍ରତ୍ୟେକ ଚାଷୀଙ୍କୁ 1 ଟଙ୍କା ପ୍ରିମିୟମ ପ୍ରଧାନମନ୍ତ୍ରୀ ଫସଲ ବୀମା ସୁବିଧା ମିଳିବ ଆଜ୍ଞା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ତେବେ 1ରୁ 3 ଲକ୍ଷ ଯଦି ଆପଣମାନେ ପଇସା ଯଦି ଲୋନ୍ଟା ବ୍ୟାଙ୍କରେ ଆଣୁଛନ୍, ମାନେ କେବଳ 2% ଯେନ୍ଟାକି ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ବା। ଏଇଟା କେନ୍ ବ୍ୟାଙ୍କରେ ହେଇପାରବା ନା ଆପଣଙ୍କର ଗୋଲାଘର, ଯେନ୍ଟାକି ଆମେ କହିସୁଁ କୋଅପରେଟିଭ୍ ବ୍ୟାଙ୍କ ବୋଲିକରି। ଚାଷୀମାନଙ୍କର ନମ୍ବର ୱାନ୍ ବ୍ୟାଙ୍କ ହେଲା ଆଜ୍ଞା କୋଅପରେଟିଭ୍ ବ୍ୟାଙ୍କ, ଯେନ୍ଟାକି ଓନ୍ଲି ଫର୍ କିଷାନ, ଖାଲି ଚାଷୀମାନଙ୍କର ଲାଗି ସେ ବ୍ୟାଙ୍କଟା ଅଛେ, ବାକି ଲୋକକେ ନାଇଁ ନା। ତ ସେ ବ୍ୟାଙ୍କରେ ଏକା ଆପଣମାନେ ଆଣିବେ ବୋଲେ ପାଇବେ। 1 ଲାଖ ପତେ ଯଦି ଆଣୁଛନ୍, ବିନା ଇଣ୍ଟରେଷ୍ଟ ପାଇବେ। 1 ଲାଖରୁ ଯଦି ଅଧିକା ଯଦି ଆଣୁଛନ୍ ବୋଲେ ଆପଣକେ 2% ଯେନ୍ଟାକି ଆପଣଙ୍କୁ ସୁଧ ଦେବାକେ ପଡ଼ବା ଆଜ୍ଞା। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଆବଶ୍ୟକ ନିର୍ଦ୍ଦେଶନାମା ଜାରି ହୋଇଛି। ଏହା ସହିତ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଗୁଡ଼ିକ ଓ ଜିଲ୍ଲା ସ୍ତରରେ ଫସଲ ଋଣ ସୀମା ଧାର୍ଯ୍ୟ କରାଯାଇଛି ଆଜ୍ଞା। ରାଜ୍ୟ ସମବାୟ ସଚିବ ରାଜେଶ ପ୍ରଭାକର ପାଟିଲ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ 2024 ଖରିଫ ଋତୁରେ ଚାଷୀଙ୍କୁ 11,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି ଆଜ୍ଞା। 2023 ଖରିଫ ଋତୁରେ ମୋଟ 9500 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେଇଥିଲେ। କଥା ବୋଲେ ଆଜ୍ଞା ଦେଖନ୍, 2024ରେ ଆଜ୍ଞା କେତେ 11,000 କୋଟି ଟଙ୍କା ଯେନ୍ଟାକି ଚାଷୀମାନଙ୍କର କେ ଦିଆଯାଉଛେ। ଆର୍ ଗଲା ବର୍ଷ ଯେନ୍ଟାକି ଚାଷୀମାନଙ୍କ ଫସଲ ଋଣ କରାଯାଇଥିଲା 9500 କୋଟି ଟଙ୍କା, ଯେନ୍ଟାକି ଚାଷୀମାନଙ୍କୁ ଖର୍ଚ୍ଚ କରାଯାଏ 2023 ମସିହାରେ ଗଲା, ମାନେ ଗଲା ବର୍ଷଟା। ଆର୍ ଠିକ୍ ଏଇ ବର୍ଷ ବି ଦେଖନ୍, କିନ୍ତୁ ଚାଷୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ 9718.4 କୋଟି ଟଙ୍କାର ଫସଲ ଋଣ ମୋଟ 18,98,648 ଜଣ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ସେହିପରି 2023 ରବି ଋତୁରେ 8888.24 କୋଟି ଟଙ୍କାର ଫସଲ ଋଣ ଚାଷୀଙ୍କୁ ଦିଆଯାଇଛି ଆଜ୍ଞା। ଚଳିତ ଖରିଫ ଋତୁରେ ଚାଷୀଙ୍କୁ 11,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦିଆଯିବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2% ସୁଧ ଓ 3 ଲକ୍ଷ ଟଙ୍କାରୁ ଅଧିକ ଋଣ ଉପରେ ବ୍ୟବସାୟିକ ଋଣ ବୋଲି ସୁଧ ଦେବାକୁ ପଡ଼ିବ। ଫସଲ ଋଣ ବାବଦରେ ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ସଞ୍ଚୟ ହେବ ବୋଲି କୁହାଯାଉଛି ଆଜ୍ଞା। ଏହିପରି ସମସ୍ତ ଋଣ ନେଉଥିବା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପଞ୍ଜୀକୃତ ହେବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ମାତ୍ର 1 ଟଙ୍କା ଟୋକନ ମନି ଦେଇ ଏହି ସୁବିଧା ନେଇପାରିବେ ବୋଲି ସଚିବ ଶ୍ରୀ ପଟେଲ ସୂଚନା ଦେଇଛନ୍ତି। କିନ୍ତୁ ଚାଷୀମାନଙ୍କର ଏନେ ଗୋଟେ ପ୍ରଶ୍ନ ରହିଗଲା ଯେ ଗଲା ବର୍ଷ ତ 2 ହେକ୍ଟର ପତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 2 ହେକ୍ଟର ପତେ ପର ପ୍ଲଟ୍ରେ ଟଙ୍କାଟେ ଲେଖା ପ୍ରିମିୟମ୍ ମାଧ୍ୟମରେ ଦେଇଥିଲେ, ମାନେ 2 ହେକ୍ଟର ପତେ ଜଣେ ଚାଷୀ ମାଗଣାରେ କରିପାରୁଥିଲା ବୋଲେ ଚଲେ ଆଜ୍ଞା। ତ ଏଇଥର କେତେ ହେକ୍ଟର ପତେ କରିପାରବେ ତାର କିଛି କୌଣସି ଗ୍ୟାରେଣ୍ଟି, ତାର କୌଣସି ଅପଡେଟ୍ ନେଇ ଆସିବା। କିନ୍ତୁ ମୁଁ ଏତ୍କି ଯାହା ଶୁଣବାକେ ମିଳୁଛି, ରିପୋର୍ଟ ଆସିଛେ ଯେ ଆପଣମାନେ 1 ଟଙ୍କା ପ୍ରିମିୟମ୍ ଦେଇକରି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିପାରିବେ ଗୋଟେ ପ୍ଲଟ୍ରେ ଆଜ୍ଞା। ତ ଆଗାମୀ ଦିନରେ ଜଣାପଡ଼ବା। ମୁଇଁ ଯାହା ଭାବୁଛେଁ, ଗଲା ବର୍ଷ ଯେନ୍ ହେଇଥିଲା, ଯେନ୍ 2 ହେକ୍ଟର ପତେ ହେଇଥିଲା, ଏଥର ବି ହେତ୍କି 2 ହେକ୍ଟର ପତେ ସରକାର ଦେଇପାରନ୍। ତ ସରକାର ଉପରେ ଡିପେଣ୍ଡ ରହେ, ଯେନ୍ ଦିନେ ତାର ଆବେଦନ ଆରମ୍ଭ ହେବା ସେଦିନେ ହିଁ ଜଣାପଡ଼ବା। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା।